ଫ୍ରେଣ୍ଡସ୍, ଡେରି ନକରି ଦେଖିବା ଆସନ୍ତୁ ପନୀର ମସଲା ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନୀର ମସଲା ମୁଁ କେମିତି କରିଛି, କ'ଣ କ'ଣ ନେଇକି କରିଛି। ତ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଥିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ଆପଣମାନେ ତାକୁ ପ୍ରେସ୍ କରିପାରିବେ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କମ୍ ସମୟରେ ଏଇଟା ଫ୍ରେଣ୍ଡସ୍ ହେବ ଆଉ ପୁରା ଟେଷ୍ଟି ହେବ। ତ ଆସନ୍ତୁ, ଡେରି ନକରି ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ପନୀର ମସଲା ଆପଣମାନଙ୍କ ପାଇଁ କେତେ ସୁନ୍ଦର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ଢାବା ଷ୍ଟାଇଲ୍ ନେଇ ଆସିଛି। ବହୁତ ବଢ଼ିଆ ଲାଗିବ ଏ ରେସିପି। ତା ପାଇଁ ମୋର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ନେଇଯାଇଛି, ଯେଉଁଟା ତା ପନୀର ମୁଁ ଅଧ କିଲୋ ରଖିଛି, ଯେଉଁଟାକି ଫ୍ରେଶ୍ ପନୀର ଅଛି। ଆପଣମାନେ ଯେତେବେଳେ ବି ବନେଇବେ, ଫ୍ରେଶ୍ ପନୀରରେ ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଇଟା ବହୁତ ସଫ୍ଟ ଅଛି ପନୀରଟା। ଦୁଇଟି ବଡ଼ ସାଇଜ୍ ପିଆଜକୁ ମୁଁ ପୁରା ବାରିକ କରି କାଟି ରଖିଛି। 3 ଚାମଚ ଅଦା ଆଉ ରସୁଣର ବଟା ରଖିଛି। କିଛି କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର ରଖିଛି। ଦୁଇଟି ବଡ଼ ସାଇଜ୍ ଟମାଟରକୁ ଛୋଟ ଛୋଟ କରି କାଟି ରଖିଛି। 1.5 ଚାମଚ ହଳଦୀ ଗୁଣ୍ଡ ରଖିଛି। 1 ଚାମଚ ଲୁଣ ରଖିଛି। 3ରୁ 4 ଚାମଚ ବଡ଼ ଚାମଚ ଦହି ରଖିଛି। 1 ଚାମଚ ଲଙ୍କାଗୁଣ୍ଡ ରଖିଛି। ଗରମ ମସଲା 1 ଚାମଚ ରଖିଛି ଆଉ ଶୁଖିଲା ଗରମ ମସଲା ବା ତେଜପତ୍ର ଦୁଇଟି ରଖିଛି। 8ଟି ଖଣ୍ଡ 8ଟି ଅଳେଇଚ ରଖିଛି। ଲବଙ୍ଗ ତିନି ଚାରିଟି ରଖିଛି। ଏତିକିରେ ମୁଁ ଆପଣମାନଙ୍କ ପାଇଁ ପୁରା ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନୀର ମସଲା ନେଇ ଆସିବି। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ରେ ମୁଁ ପନୀରକୁ ସ୍କୋୟାର ସାଇଜ୍ କରି କାଟି ରଖିବି। ମୁଁ ସ୍କୋୟାର ସାଇଜ୍ରେ କରିବି ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାହିଁଲେ ଆପଣ ଏମିତି ଲମ୍ବା ଲମ୍ବା କରି ବି କାଟିପାରିବେ। ଏମିତି ସ୍କୋୟାର ସାଇଜ୍ କାଟି ସାରିଲା ପରେ ସେଥିରେ ଲୁଣ ଅଧ ଚାମଚ ଦେଇଦେଉଛି, ଲଙ୍କାଗୁଣ୍ଡ ବି ଅଧ ଚାମଚ ଦେଇଦେଉଛି, ଆଉ ବାକି ରଖୁଛି ଗ୍ରେଭି ପାଇଁ। ହଳଦୀ ବି ଅଧ ଚାମଚ ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଉଛି ଆଉ 15 ମିନିଟ୍ ମୁଁ ତାକୁ ରଖିଦେଉଛି, ଏମିତି ରେଷ୍ଟ କରିଦେଉଛି। 15 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଷ୍ଟେପ୍ଟା। ପରେ ଫ୍ରାଏ ପାନ୍ ଦେଇଦେଉଛି ପନିରକୁ ଫ୍ରାଏ କରିବା ପାଇଁ। ସେଥିରେ ମୁଁ ବଟର୍ ଆଡ଼୍ କରୁଛି। 50 ଗ୍ରାମର ବଟର୍ ଆଡ଼୍ କରିଦେଉଛି। ବଟର୍ ଟିକେ ସ୍ପ୍ରେଡ଼୍ ହେଇଗଲେ ମୁଁ ସେଥିରେ ପନିର ଦେବି। ଆପଣମାନେ ଚାହିଁଲେ କୁକିଂ ଅଏଲ୍ ବା ରିଫାଇନ୍ ଅଏଲ୍ରେ ବନେଇ ପାରିବେ। ବଟରଟା ଭଲ ଭାବରେ ମେଲ୍ଟ ହେଇଗଲା। ଏବେ ମୁଁ ପନିରକୁ ଦେଇଦେଉଛି। ଗୋଟେ ଗୋଟେ କରି ପନିର ଦେବେ। ଦେଖନ୍ତୁ, ଏମିତି ପନିର ଫ୍ରାଏ ହେଇଗଲା। ମୁଁ ଏବେ କାଢ଼ି ଦେଉଛି ଆଉ ଗୋଟେ ପ୍ଲେଟ୍କୁ। ସେମ୍ ବଟରରେ, ମୋତେ ଆଉ ଏକ୍ସଟ୍ରା ବଟର ଲାଗିଲାନି, ସେମ୍ ବଟରରେ ମୁଁ ଏବେ ଡ୍ରାଏ ମସଲା ଯେଉଁ ଦେଖେଇଥିଲି ତାକୁ ଦେଇଦେଉଛି। ସିଏ ଟିକେ ଭଲ କି ତାକୁ ଭାଜି ଦେଉଛି, ଯେଉଁଟାକି ତା ବାସ୍ନା ପଳାଉ ଯେମିତି। ଏବେ ତା ବାସ୍ନା ପୁରା ଗଲାଣି ଭାରି। ସେଥିରେ ମୁଁ ପିଆଜ କଟା ଦେଇଦେଉଛି। ଦେଇକି ତାକୁ ପୁରା ଡିପ୍ ଫ୍ରାଏ କରିବି, ଯେମିତିକି ଲାଲ ରଙ୍ଗ ଆସିବ। ପିଆଜ ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲା। ଏବେ ମୁଁ ଅଦା ଆଉ ରସୁଣର ବଟା ଦେଇଦେଉଛି। ତାକୁ ଦେଇକି ସେମିତି 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବି। ତା ଦେହରେ ଏବେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଅଧ ଚାମଚ ଦେଉଛି। ଅଧ ଚାମଚ ପନିରରେ ଦେଇଥିଲି। ଆକୁ ଦେଇକି ଭଲସେ ଟିକେ କଷି ଦେଉଛି। 3ରୁ 4 ଚାମଚ ଟିକେ ପାଣି ଦେଇଦେବେ। ଦେଇଦେଲେ ଯେଉଁଟାକି ମସଲା ସିଝିବାରେ ସାହାଯ୍ୟ କରିବ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଦେଇ କରିବେ, ହାଇରୁ ଟିକେ କମେଇ ଦେବେ। ତ ମୁଁ ଟିକେ ସମୟ ୱେଟ୍ କରିବି, 1 ମିନିଟ୍ ପାଖାପାଖି। ମସଲା ହେଲା ଭିତରେ ଏବେ ମୁଁ ଟମାଟର କଟା ରଖିଛି, ତାକୁ ଯାଉଛି ପ୍ୟୁରି କରିଦେବି। ତ ଦେଖନ୍ତୁ, ମସଲା ଏଠି ହେଇଗଲାଣି, ମୋର ଟମାଟର ପ୍ୟୁରି ବି ହେଇଗଲାଣି। ଯଦି ଆପଣମାନଙ୍କୁ ଟମାଟର ପ୍ୟୁରି ନ ଦେଇକି ଡାଇରେକ୍ଟ ଟମାଟର ଛୋଟ କରି କାଟି କରିକି ଦେଇପାରିବେ ତ ଦେଇପାରିବେ, କିନ୍ତୁ ଟମାଟର ପ୍ୟୁରି ଦେଲେ ଗ୍ରେଭିଟା ଟିକେ ଥିକ୍ ହେଇଥାଏ, ସେ ପାଇଁ। ତ ୟାକୁ ଦେଇକି ମୁଁ ଏବେ କଭର୍ କରିଦେଉଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଛି 3 ମିନିଟ୍ ପାଖାପାଖି। ମସଲାର ବାସ୍ନା ଗଲା ପରେ ମୁଁ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ଦେଖେଇବି। ଆସନ୍ତୁ ଟିକେ ଚେକ୍ କରିଦେବା। 3ରୁ 3.5 ମିନିଟ୍ ଖଣ୍ଡେ ହେଇଗଲାଣି। ମସଲାର ସ୍ମେଲରୁ ଜଣାପଡ଼ୁଛି ମସଲାଟା ପରଫେକ୍ଟ ଭାବରେ ସିଝିଗଲାଣି। ତ ଏବେ ସାଙ୍ଗେ ସାଙ୍ଗେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ସ୍ଲୋ କରିଦେଉଛି। ମସଲା ଟିକେ ଆଉ ଟିକେ ସିଝିବ। ବାସ୍ ଅଳ୍ପ ସମୟ। ତ ଏବେ ମୁଁ ଏଇ ସମୟରେ ଦହିକୁ ଆଡ଼୍ କରିଦେଉଛି, ଯେଉଁଟାକି ଦହି ଯେତେବେଳେ ବି ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବେ, ନହେଲେ ଦହି ଫାଟିଯିବ। ତ ଦେଖନ୍ତୁ, ଏମିତି ଦେଇକି ପୁଣି ଗୋଟେ ମିନିଟ୍ କଭର୍ କରିଦେବେ ଦହିଟା ସିଝିବା ପାଇଁ। ତ କଭର୍ କାଢ଼ିଦେବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ହେଇଗଲା। ମୁଁ ତାକୁ ଏବେ ଯେଉଁ ଭଜା ବା ଛଣା ପନିର ରଖିଛି, ଏବେ ଆଡ଼୍ କରିଦେଉଛି। ବହୁତ ଟେଷ୍ଟି ହେବ ଫ୍ରେଣ୍ଡସ୍, ଆପଣମାନେ ଏଇ ଷ୍ଟେପ୍ରେ ବନେଇବେ, ବହୁତ ବଢ଼ିଆ ଲାଗିବ। ତାକୁ ଭଲସେ ଗୋଳେଇ ଦେବେ ଏମିତି। ବେଶୀ ଜୋରେ ଜୋରେ କରିବେନି, ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ କରିବେ, ନହେଲେ ଯଦି ଷ୍ଟିଲ୍ର ସ୍ପାଚୁଲାରେ କରିବେ ତ ପନିର ଗୁଡ଼ା ଭାଙ୍ଗିଯିବ। ତ କାଠରେ ବି ବନେଇ ପାରିବେ। ତ ଏମିତି ଦେଇକି ମୁଁ ଏବେ ଏଥିରେ ଗୋଟେ ବାଉଲ୍ ପାଣି ଦେଇଦେଉଛି। ଯଦି ଆପଣମାନଙ୍କୁ ଗ୍ରେଭି ପସନ୍ଦ ହେବ ତ ଆଉ ଟିକେ ପାଣି ଦେବେ, ମୋତେ କିନ୍ତୁ ଏମିତି ଅଳ୍ପ ଗ୍ରେଭି ଦରକାର। ତ ଦେଇକି ମୋତେ ଟିକେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଉଛି। ତ ଭଲ ଭାବରେ ଫୁଟିଗଲା। ଏବେ ମୁଁ କୋରିଏଣ୍ଡର ଲିଫ୍ ଦେଇଦେଉଛି ଆଉ ତାକୁ ଟିକେ ଗୋଳେଇ ଦେଉଛି ଦେଇକି। କେୟାରଫୁଲି ଗୋଳଉଥିବେ, ପନିର ଯେମିତି ନ ଭାଙ୍ଗିବ। ଲାଷ୍ଟରେ ଗରମ ମସଲା ଗୋଟେ ଚାମଚ ଦେଇକି ତାକୁ ଗୋଳେଇକି ଗ୍ୟାସ୍ଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ତ ଦେଖିଲି ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନୀର ମସଲା ବା ପନୀର ତରକାରୀ ବହୁତ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ ଆଉ କମେଣ୍ଟସରେ କହିଦେବେ କେମିତି ହେଇଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ଜୟ ଜଗନ୍ନାଥ।